ହଁ ମ।
ଏଠି ହେଲି।
ହ୍ୟାଲୋ ମା, କଣ ହେଲୁ?
ସାର୍ ଓଳିକି ହେଲି।
କାଇଁ ଦି ଓଳି କହିଲୁନୁ?
ମୋ ପୁଅ ପରା ମତେ ଶିଖେଇନି।
ବୋଉ ଶିଖେଇନି?
ନାଇଁ ସାଆନ୍ତେ।
ବାପା ବଚନ କହିଲୁନି, ଶିଖେଇକି ଛାଡିଥାନ୍ତେ।
ବାପା ହେଲା ଟିପ ବସା, ଶିଖେଇବେ କେମିତି?
ମାନେ ତମ ବଂଶ ସାରା ଟିପ ବାଲା?
ନାଇଁ ସାଆନ୍ତେ।
ଆଉ?
ସେମାନେ ସବୁ ଟିପ ବସା, ମୁଁ ଏକା ବିଏପି।
ମାନିବାକୁ ପଡେ ତୋ କ୍ୱାଲିଟି କି। ହ୍ୟାଲୋ ମା। ତୁ କିଏ କହିଲୁ, ଜାଣି ହେଲାନି।
ହଁ। ସାଆନ୍ତେ। ସାଆନ୍ତେ, ପୁରା ସେ ସେଠି ଘର ବୋଉ ହଲ ହଲି।
ଆଚ୍ଛା, ତୁ ତାହେଲେ ଆମ ସେଠି ଘର ଝିଅ ହଲ ହଲି।
ହଁ ସାଆନ୍ତେ।
ଜାଣି ହଉନି, ହାତରେ ଚୁଡ଼ି, କାନ୍ଧରେ ଭ୍ୟାନିଟି, ଅଣ୍ଟାରେ ଅଣ୍ଟା ପେଟି। ଜାଣିଲୁ ମା, ତୋ ରଙ୍ଗ ଢଙ୍ଗ ପୁରା ଚେଞ୍ଜ ଆଉ।
ନାନୀଙ୍କ ହାଟକୁ।
ନାଇଁ, ତୋ ଘରକୁ।
ଆସୁନ, ଘର ତ ଫାଙ୍କା ଅଛି।
ସାଆନ୍ତେ।
ହଁ।
ମୋର ଦେଖିଛନ୍ତି?
ତୋର ଦେଖିଛି ମାନେ?
ମୋ ବର।
ବର?
ହଁ ସାଆନ୍ତେ।
ଆଇଲା ବେଳକୁ ଆଖିରେ ପୋକ ପଡିଥିଲା, ଦେଖିବାନି ଗାଁ ମୁଣ୍ଡ ବର ଗଛ କେତେ ବଡ ଛିଡା ହେଇଛି।
ସେଟା ଆପଣଙ୍କ ଆଖିରେ ଫୁଟିଥିବ।
ମାନେ?
କଣ ବୁଝିପାରୁନାହାନ୍ତି? ସେ ବା ମୋ ସ୍ୱାମୀ।
ସ୍ୱାମୀ?
ହଁ ସାଆନ୍ତେ।
ଏ ରାକେଶର ଢିଙ୍କିରେ ଦିଟା ସ୍ୱାମୀ ଲାଗିଛି, ଦେଖାଯାଉନି କି?
କଣ ସାଆନ୍ତେ ବୁଝିପାରୁନାହାନ୍ତି?
କେମିତି ବୁଝିବି? ତୁ ତ 1999 ମସିହା କଥାବାର୍ତ୍ତା କରୁଛୁ, କେମିତି ବୁଝିବି?
ସେ ମୋ ଘଇତା ଘଇତା ଘଇତା।
ମାରିଦେଲା ରେ। ଏଇଠି ହଲ ହଲି, ଭାଡିଆକୁ ଗୋଇଠା ମାନେ ଭାଡିଆ ଭାଙ୍ଗିଲେ ମାଇକ ବାଲା ପଇସା ମାଗିବେ।
ଜମା ମାଗିବେନି।
କାଇଁ?
ସେ ଆମ ଧରମ ଭାଇ।
ମାନିବାକୁ ପଡେ ତ କ୍ୱାଲିଟି କି। ହ୍ୟାଲୋ ମା।
ହଁ ସାଆନ୍ତେ।
କୁଆଡେ ଆସିଥିଲୁ କହିଲୁ?
ସେ ବା ମୋର ଆସିଥିଲି।
ସନାଟି?
ଆଜ୍ଞା ସାଆନ୍ତେ।
ଦେଖ, ଏଇ ଗାଁରେ ଗୋଟେ 3 ନମ୍ବର ଗଳି ଫଳି ଅଛି, ଫଟି ଫଟି ପିଇ କୋଉଠି ଗୋଟେ ପଡିଛି, ଦେଖ ଯାଇ ଟିକେ ଦେଖ।
ଆଉ ଦେଖୁଛି।
ହଁ, ଦେଖେ।
ସାଆନ୍ତେ।
ହଁ।
ଆପଣ କହିଲେ ମୁଁ ପୋଖରୀ ଗାଡ଼ିଆ ଚାରିଆଡ଼େ ଖୋଜି ଆସିଲି।
ହଁ।
ମୋ ଖାଲି ଆପଣଙ୍କୁ ତ ପାଇଲିନି।
ପାଇଲୁନୁ?
ନାଇଁ ସାଆନ୍ତେ।
ଗୋଟେ କାମ କଲୁନୁ।
କଣଟି?
ଘର ଆଡେ ଗଲୁନୁ ଟିକେ ଦେଖିବାକୁ।
ଗଲାବେଳୁ ବାହାର ପଟେ ଦେଇକି ଯାଇଥିଲି।
ହଁ।
କୋଚ ଖିଆ ଭିତର ପଟେ ଦେଇ ଦେଇଛି।
ତୁ ବାହାର ପଟେ ଦେଇଥିଲୁ, କିଏ ଭିତର ପଟେ ଦେଇ ଦେଇଛି?
ଆଜ୍ଞା ସାଆନ୍ତେ।
ଗୋଟେ କାମ କରେ।
ସାଆନ୍ତେ।
ଟିକେ ଡାକୁନୁ।
ମୋ ଘର ଭିତରେ କିଏ ଅଛି, କବାଟ ଖୋଲ। ମୋ ଘର ଭିତରେ କିଏ ଅଛି, କବାଟ ଖୋଲ। ସାଆନ୍ତେ।
ହଁ।
କେହି ଖୋଲୁନାହାନ୍ତି।
ଖୋଲୁନାହାନ୍ତି?
ନାଇଁ ସାଆନ୍ତେ।
ଗୋଟେ କାମ କରେ, ଗୀତ ଦିପଦ ଗାଇକି ଶୁଣା, କାଳେ ତ ଭଏସ ଶୁଣିକି ଖୋଲିଦବ।
ମୋ ଘର ଭିତରେ କିଏ ସେ ଅଛ କବାଟ। ମୋ ଘର ଭିତରେ କିଏ ସେ ଅଛ କବାଟ।
ହଁ।
ଆପଣଙ୍କ କଥାରେ କିଛି ବି ଭ୍ୟାଲୁ ନାହିଁ।
ମାନେ?
ଆପଣ କହିଲେ ଡାକିବାକୁ ଡାକିଲି, ଏତେ ହାଲିଆ ହେଇକି ଗୋଟେ ଗୀତ ଗାଇଲି, କାହିଁ ତ କେହି କବାଟ ଖୋଲିଲେନି।
ହଁ। ହଁ। କେହି ଖୋଲିଲେନି?
ନାଇଁ ସାନ୍ତେ।
ଗୋଟେ କାମ କରେ, ବାଡ଼େଇକି ସେ କବାଟ ଭାଙ୍ଗିଦେ।
ମୁଁ ଯଦି କବାଟ ଭାଙ୍ଗି ମୁଁ ଚଳିବି କେମିତି?
ଚଳିବୁ କେମିତି?
ଆଜ୍ଞା ସାନ୍ତେ।
ଏ ଯେ ଆମର କପିଳା ମଉସା ଅଛନ୍ତି, ତାଙ୍କ ସାଙ୍ଗେ ଯୋଉ ସିନେମା ଦେଖିବାକୁ ଯାଉଛୁ, ତାଙ୍କ ପକେଟରୁ ପଇସା ଆଣି କବାଟ ଲଗେଇବୁ, ଅସୁବିଧା କଣ ଚଳିବାରେ?
ମୋ ଘର ଭିତରେ କିଏ ଅଛି? କବାଟ ଖୋଲ। ମୋ ଘର ଭିତରେ କିଏ ଅଛି? କବାଟ ଖୋଲ।
ସାତେ।
କଣ ହେଲା କିରେ ସନା?
ମତେ କିଏ ଗୋଟେ ଗୋଇଠା ମାଇଲା ନା କଣ ହେଇତେ ଲାଗିଲା ଆଉ।
ଗୋଇଠା ମାଇଲା?
ହଁ।
ନାଇଁ ମ, କେମିତି ଲାଗିଲା? କଳିଆ ନା ଟାଣୁଆ?
କଅଁଳିଆ କଅଁଳିଆ ଲାଗିଲା।
କଅଁଳିଆ କଅଁଳିଆ ଲାଗିଲେ?
ହଁ।
ଟିକେ ଦେଖିଲୁ, ଦେଖେ କି ଗୋଇଠା ମାଇଲା ଦେଖେ।
ହଉ, ଦେଖିବା ତାହେଲେ।
ହଁ, ଦେଖେ ଟିକେ ଦେଖେ।
ସାନ୍ତେ, ଇଏ ତ ଓଢ଼ଣା ପକେଇଛି ପୁରା ଏଇ ଜାଗା, ଆଉ କଣ ଦେଖିବି?
ଦେଖୁନି।
ମୁଁ ଟିକେ ତାହେଲେ ଭଲରେ ଆଉ ଥରେ ଟିକେ ଦେଖୁଛି।
ହଁ, ଯାଇକି ଟିକେ ଭଲରେ ଦେଖେ।
ହେଁ?
ଭଲରେ ଦେଖେ।
ସାତେ।
ହଁ।
ଇଏ ଅଙ୍ଗନବାଡି ଦିଦିଙ୍କ ଭଳିଆ ଦେଖା ଯାଉଛନ୍ତି।
ଆରେ ସନା।
ଆଜ୍ଞା।
ତୁ ତ ବାଞ୍ଝ ଶୁଖୁଆ ଲାଞ୍ଜ।
ଆଜ୍ଞା।
ତୋ ଘରକୁ ଅଙ୍ଗନବାଡି ଦିଦି କଣ ପାଇଁ ଆସିବେ କିରେ?
ବୋଧେ ଭୁଲରେ ପଳେଇ ଆଇଛନ୍ତି।
ଭୁଲରେ ପଳେଇ ଅଛନ୍ତି?
ସାତେ।
ହଁ।
ଜାଣିଲ, ଆର ସପ୍ତାହରେ ମୁଁ ଯାଇଥିଲି ଛତୁଆ ଆଉ ଅଣ୍ଡା ଆଣିବା।
ହଁ। ହଁ।
ଯଦି ଯାଇଥିଲି, ସେ ଖାଲି ଛତୁଆ ଦେଇଛନ୍ତି, ହେଲେ ଅଣ୍ଡାଟା ବାକି ଅଛି।
ହଁ। ତୋ କହିବା ଦିଦି ଅଣ୍ଡା ଦେବାକୁ ଆସିଛନ୍ତି ଆଉ।
ସିଏ ଆଜି ଆସିଛନ୍ତି, ମତେ ଅଣ୍ଡା ଦେଇକି ଯିବେ।
ହଁ, ଯାଇ ଟିକେ ଦେଖେ, ଭଲ କିନା ଦେଖେ।
ଦିଦି, ଅଣ୍ଡା ଦେଇ ଦେଇକି ଯା, ଆଉ କାହିଁକି ଡେରି? ସାତେ।
ହଁ।
ଏ କଣ କିଛି କହୁନାହାନ୍ତି?
କିଛି କହୁନାହାନ୍ତି?
କିଛି କହୁନାହାନ୍ତି।
ଗୋଟେ କାମ କରେ।
ହଁ।
ତାଙ୍କ ନାଁ ଗାଁ ଟିକେ ପଚାରେ।
ପଚାରିବା।
ହଁ, ପଚାରେ।
ପଚାରିବା।
ଡେରି କରନା, ପଚାରେ।
ଏ ଦିଦି, ଏଇଠି ତମ ଗାଁ କୋଉ ଗାଁ କହିଲ?
ଜଣା ନାହିଁ କି ଶୁଣା ନାହିଁ, ଏ ବାଡ଼ିଖିଆକୁ ମୋ ଗାଁ ନା ପଚାରିଲାଣି।
ସାନ୍ତେ ମ।
ହଁ।
ଘରେ ନ ପଶୁଣୁ ଜାଳ ବାଜିଲାଣି।
ଆହୁରି ଅଛି ଆଗକୁ।
ଇଏ କଣ ମତେ ବାଡ଼ିଖିଆ କହିଲାଣି?
ସନା।
ଆଜ୍ଞା।
ଇଏ ଅଙ୍ଗନବାଡି ଦିଦି ଫିଦି କେହି ନୁହଁ।
ଆଉ?
ଟିକେ ଭଲ କିନା ପଚାରେ।
ପଚାରିବି?
ହଁ।
ଏଇଠି ଦିଦି, ଦିଦି ମା, ଦେଖି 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 ଦେଖି, ତମେ ମୁହଁଟା ଟିକେ ଦେଖିବା, ଦେଖି ଦେଖି। ଆଚ୍ଛା ସାନ୍ତେ।
ଆରେ ସନା, ଟିକେ ନାଁଟା ପଚାରେ।
ହେଁ?
ନାଁଟା ଟିକେ ପଚାରେ, ନାଁଟା ପଚାରେ।
ଏଇ ଦିଦି, ଏ ତମ ନାଁ କଣ କହୁନ?
ଜଣା ନାହିଁ କି ଶୁଣା ନାହିଁ, ଏ ବାଡ଼ିଖିଆକୁ ମୋ ନାଁ ପଚାରିଲାଣି। ଏଇଠି।
ହଁ।
ତମ ନାଁ କଣ?
ମୋ ନାଁ?
ହଁ।
ସାନ୍ତେ।
ହଁ।
କଣ ମୋ ନାଁ ପଚାରିଲେଣି ତ?
ସନା।
ଆଜ୍ଞା।
ବଢିଆ କଥା ଟିକେ ପଚାରୁଛି।
ହେଁ?
ଏମିତି ବାଗେଇକି କୁହ, ସେମିତି ପର ସ୍ତ୍ରୀ ହେଇଥିବ, ତୋ ସ୍ତ୍ରୀ ହେଇଯିବ।
ହଁ। ସତ କହୁଛ?
ହଁ।
ଏଇଟା ହେଇଯାନ୍ତା ଯଦି ଭଲ ହୁଅନ୍ତା।
ବାଗେଇକି ପଚାରେ।
ହଁ, ହଉ, ମୋ ନାଁ ଜାଣିବ ତ? ହେଁ? ମୋ ନାଁ ହଉଛି ଶ୍ରୀ ଶ୍ରୀ ମହାଦେବଙ୍କ ଷଣ୍ଢ ସନା ସେଠୀ।
ଏଇଠି।
ହଁ।
ତମେ ବୋଧେ ମୋର ସି, ମୁଁ ଯାଇଲେ ମୁଁ ଟିକେ ଦେଖି।
ସାନ୍ତେ।
ହଁ।
ପୁରା ବାଗେଇ ଯାଇଛି ଆଉ।
ମାନେ?
ଆଉ ମାଲ ମହୁ।
ମୋହଲେ ମାଣ୍ଡା।
ହଁ।
ଏଇଠି।
ହଁ।
ଥାନ୍ତୁ। ଅ ହଉ ହଉ ହଉ, ଅ ହଉ, କରେ କରେ।
ଏଇଠି ମୁଁ ତମ ବିଷୟ କରୁଛି।
ଶାଲି ମାଇକିନା ଏଟା ବିସ୍କୁଟ ଦୋକାନ ମତେ ଦେଖଉଛି, ଗୋଇଠା ମାରିକି ବିଷ୍ଣୁ କରୁଛି।
ଆରେ ସନା, ସେ ବିଷୁକୁଟେ ହେଇନଥିବ, ବିଷ୍ଣୁ ମୁଣ୍ଡିଆ ମାରିଥିବ।
ହଁ, ଆପଣ ଯାହା କହୁଛନ୍ତି ସେଇ କଥାଟା,
ଆଉ ମୂର୍ଖ ଲୋକ ତ ଜାଣିପାରୁନୁ ଆଉ।
କଣ କରିବା।
ହଁ ହଉ।
ଏଇ କୁଆ ଯାଇଥିଲୁ ତୁ କହିଲୁ? ଏଇ ଗାଁ ଭାଇମାନେ କହନ୍ତି ସେବା ଯତ୍ନ କିଛି କରୁନୁ, କୁଆଡ଼େ ଯାଇଥିଲୁ?
ଶୁଣିବା।
ହଁ,
ଡାକିଲା କି ମତେ ତୁମେ ଖାଲି ବାପା, ମତେ ତୁମେ ଖାଲି ବାପା। ଡାକିଲା କି ମତେ ତୁମେ ଖାଲି ବାପା, ମତେ ତୁମେ ଖାଲି ବାପା। ଯାଇଥିଲି ମୁଇଁ ବାପା ଘରେ ଚାଲି, ଯାଇଥିଲି ମୁଇଁ ବାପା ଘରେ ଚାଲି, ଫେରିଛି ମୁଇଁ ଏକା ଏକା। ଡାକିଲା କି ଚିଠି ଦେଇଥିଲା ମୋର ବଡ଼ପା, ଚିଠି ପଡ଼ିଲା ସେ ନିଶୁଆ କାକା। ଚିଠି ଦେଇଥିଲା ମୋର ବଡ଼ପା, ଚିଠି ପଡ଼ିଲା ସେ ନିଶୁଆ କାକା। ଯାଇଥିଲି ମୁଇଁ ବାପା ଘରେ ଚାଲି, ଯାଇଥିଲି ମୁଇଁ ବାପା ଘରେ ଚାଲି, ଫେରିଛି ମୁଇଁ ଏକା ଏକା। ଡାକିଲା କି ବୋଉକୁ ମୋହର ବଡ଼ ବେମାର, ବାପାକୁ ମୋହର ଟେମ୍ପର ଜର। ବୋଉକୁ ମୋହର ବଡ଼ ବେମାର, ବାପାକୁ ମୋହର ଟେମ୍ପର ଜର। ଯାଇଥିଲି ମୁଇଁ ବାପା ଘରେ ଚାଲି, ଯାଇଥିଲି ମୁଇଁ ବାପା ଘରେ ଚାଲି, ଫେରିଛି ମୁଇଁ ଏକା ଏକା। ଡାକିଲା କି ଏଇଠି ମୋ ବୋଉକୁ ବଡ଼ କାଣ୍ଡସର ସାପ କାମୁଡ଼ି ଦେଇଥିଲା ଯେ ମୁଁ ସେଇ ଯୋଗୁ ଦେଖିବାକୁ ଯାଇଥିଲି।
କାଣ୍ଡ ସର ସାପ କାମୁଡ଼ିଥିଲା, ସତ କହୁଛୁ?
ହଁ, ସତ କହୁଛି,
ସତ କଥା କହ।
ତମେ ବିଶ୍ୱାସ ହଉନି?
ନାଇଁ ସାନ୍ତେ,
ହଁ,
ଇଏ କହୁଛି ତା ବୋଉକୁ କାଣ୍ଡ ସର କାମୁଡ଼ିଥିଲା ସାପ।
ଆରେ ସନା, ଏଟା କାଣ୍ଡସର ସାପ ନୁହେଁ ରେ, ହେଟା ତା ବୋଉକୁ କ୍ୟାନ୍ସର ରୋଗ ହେଇଥିଲା, ସେ ସେଇ କଥା କହ।
ଆଜ୍ଞା ଆଜ୍ଞା, କଣ? ଓହୋ, ଇଏ ଶାଳୀ ମାଇକିନା ପାଟିରେ ପଶୁନି କି ମୋ ପାଟିରେ ବି ପଶୁନି।
ତୁ ଗୋଟେ କାମ କରେ, ତୁ ବାଗେଇକି ଛିଡା ହୁଅ, ସେ ବିଶ୍ୱାସ କରେଇଦବ।
ଆଜ୍ଞା
ତୋର ବିଶ୍ୱାସ ହଉନି ନା?
ନା
ହଉ, ତୁ ତାହେଲେ ଛିଡା ହ, ସେ ବିଶ୍ୱାସ କରେଇଦବ।
ଏଇଠି ତମର ବିଶ୍ୱାସ ହଉନି?
ନାଇଁ,
ଏଇଠି ତମ ମୁଣ୍ଡ ଛୁଉଁଛି,
ମୁଣ୍ଡ ଛୁଞ୍ଚୁ।
ତମ ଛାତି ଛୁଉଁଛି, ତମ ପେଟ ଛୁଉଁଛି, ତମ
ହଁ ହଁ, ସାତେ ଏନୁ ମୋର ଫାଟି ଯାଇଥାନ୍ତା।
କଣ ହେଲା କି ସନା? କଣ ନାଲି ଆମ୍ବ?
ମୋ ଜଳ ଭଣ୍ଡାର ଫାଟି ଯାଇଥାନ୍ତା, ଜାଣିଲ?
ହଁ,
ଏ ଶାଳୀ ମାଇକିନାକୁ କିଛି ଜଣା ପଡୁନି, ଅଥାନ ଥାନରେ ହାତ ମାରି ଦେଇକି ବସି ପଡୁଛି।
ଜାଗା ଜାଗା।
ସତ କହ, କୁହା ଯାଇଥିଲୁ?
ଆରେ ଦିନୁସଟା କଣ କହୁନା?
ମୁଁ ପରା ଯାଇଥିଲି ମୋ ବାପା ଘରକୁ କେତେ ଥର କହିଲି।
ବାପ ଘରକୁ ଯାଇଥିଲୁ?
ହଁ,
ବାପ ଘରକୁ ଶୁଣବ ତ ଚାରି ନାରୀ କିମ୍ପା ଗଲୁ ବାପ ଘରକୁ ଚାଲି, ରଜ କିଲୋ ଆଲୋ ରଜ କିଲୋ, ମତେ ପଦେ ନ ପଚାରି ରଜ କିଲୋ।
ହେଇଛି ହେଇଛି।
କରନା ବେଶୀ ଚାତର, ମୁହଁ ଭାଙ୍ଗି ଦେବି ଥୋପରା ତୋର। ରଜ କର ଆରେ ରଜ କର, ରୁହ ଚୁପ ପାଟି ବନ୍ଦ କର।
ହେଲା ନା ଅଛି ଆଉ ସାଆନ୍ତେ?
ହଁ।
ଜାଣୁଛନ୍ତି କେମିତି ମେଘୁଆ ପାଗ, ଟିକେ ଶୀତୁଆ ଶୀତୁଆ ଲାଗୁଥିଲା।
ହଁ। ହଁ।
ମୋ ଦେହଟା ବି ଆଜି ଭଲ ନଥିଲା, ଟିକେ ଶୀତ ଲାଗୁଥିଲା, ଭାରି ଉଷୁମ ପବନ ହେଲା,
ହଁ। ହଁ। ସନା, ଉଷୁମ ପବନ ଲାଗିଲା ଟି।
ଭାରି ଉଷୁମ ଲାଗିଲା। ଆଉ
ଏଠି ମା ହଲ ହଲି, ଗୋଟେ କାମ କରେ, ତାକୁ ଉଷୁମ ପବନ ଦରକାର, ବୁଝିଲୁ କି?
ହଁ ସାନ୍ତେ।
ଧରେ ରୁମ ହିଟର ଟିକେ ଲଗେଇ ଦେ,
ଯେତିକି ଲଗେଇବୁ ସେତିକି ପାଇବୁ।
ବାଗେଇକି ଲଗା।
ହଁ ସାଆନ୍ତେ,
ରୁମ ହିଟର ବି ପାଇଲାନି ତତେ ସନା।
ପାଇଲାନି, ଦଉଛୁ ହେନୁ ତାର ସବୁ।
ନାଇଁ।
ଆଇଲ ହଲ୍ଲା ହଲ୍ଲି, ଏ ହଲ୍ଲା ହଲ୍ଲି, କଣ ଭାରି ଚିକଣିଆ ଶାଢ଼ୀଟେ ପିନ୍ଧୁଛୁ, ଏଟା କୋଉଠୁ ଆଣିଥିଲୁ?
ହଁ, ଧରମ ଭାଇ,
ତୋ ଧରମ ଭାଇଠୁ ଆଣିଥିଲୁ। ଦେଖି ଦେଖି ତୋ ଧରମ ଭାଇ ଟିକେ ଦେଖେଇଲୁ, ମୁଁ ଟିକେ ଦେଖିବି।
ତମେ ଆଉ ଦେଖନି।
କେତେଟା ଧରମ ଭାଇ କରିଛୁ କହ, କହ କେତେଟା ଧରମ ଭାଇ କୋଉ ପଟେ କରିଛୁ କହ, ଏପଟେ ନା ସେପଟେ ନା ସେପଟେ?
ଖାଇବି
ହଁ
ମୋ ଫାଷ୍ଟ ଧରମ ଭାଇ ଦେଖିବ,
ହଁ, ଦେଖି ଦେଖି ଟିକେ ଦେଖିଲି।
ହିଟ୍ ଦେଖ।
ଏଇ ଚଷମା ବାଲା ନା କଣ? ଭଲ କହିଛୁ।
ସେ ମତେ ଡେଲି ଟାଟା ନଗର ନଉଛନ୍ତି।
ହଁ ସତ, ଦେଖେ ଆଉ ସେକେଣ୍ଡଟା ଦେଖି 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 ଦେଖି।
ମୋ ଦ୍ୱିତୀୟ ଧରମ ଭାଇ ଦେଖିବ, ବୁଲା ହିଟ୍ ଦେଖ।
ହେଇଟି ମାନେ କହୁନୁ ହେଇଟି ନା ହଳଦୀ ନା ନାଲି ନା କଳା ନା କଣ କହୁଛୁ? ହଳଦୀ। ଆଉ ଭଲ ଟୋକାଳିଆ ପୁରା। ଆଉ
ସେ ମତେ ଡେଲି ଚିକେନ ମଟନ ଦଉଛନ୍ତି।
ସତ, ଏ ତୋ ଚେହେରାଟା କୁଆଡ଼େ ଯାଉଛି ମ?
ଆଉ ମୋ ତିନି ନମ୍ବର ଧରମ ଭାଇ ଦେଖିବ, ବୁଲା
ଦେଖି ଦେଖି କହୁନୁ।
ଦୀପକ ଭାଇ, ଦୀପକ ଭାଇ ଅଛନ୍ତି ଏଇଠି, ଇଆଡ଼େ ଦୀପକ ଭାଇ।
ନାଇଁ, ଏଇପଟେ ପୁରା ସାଇଜ ହେଇକି ଅଛନ୍ତି ଧରମ ଭାଇ ତକ। ଆଉ ହଁ ଆନିଲି।
ସେ ମତେ ଏଇ ଶାଢ଼ୀଟା ଦେଇଛନ୍ତି।
ହଁ ଶାଢ଼ୀ ଦେଇଛନ୍ତି। ଶୁଣଲ ଛତରି ମୁହିଁ, ଏ ଶାଢ଼ୀ ଖଣ୍ଡକ ପାଇଲୁ କାଇଁ? ଅଲାଜୁକି ଆଲୋ ଅଲାଜୁକି, ଏତେ ସଜ ହେଉ କାହା ପାଇଁ ଅଲାଜୁକି? ଜାଣିଲୁ, ତୋ ଟିଉଟାର ସବୁ ହୁଗୁଳେଇବି ଆଜି, ହେଲା? ଯୋଉ ଗରମ ପବନ ମତେ ଦେଇଛୁ ତତେ ଏହିନୁ ମୁଁ ପୁରା ଥଣ୍ଡା କରିଦେବି, ହେଲା? ହଉ
ଆରେ ସନା, ଆରେ ପଇସା କଣ ହବ, ପିଲାକୁ ଦେଖ।
ମାଲମ ହଉ ପୁରା ଏମିତିଆ ପାଇବ ତମେ।
ମୋହର ଧରମ ଭାଇ ଯାଇଥିଲା ଟାଟା ନଗର, ସେ ରଜ କର ଆରେ ରଜ କର, ଶାଢ଼ୀ ଆଣିଥିଲା ମୋ ପାଇଁ ରଜ।
ଭଲ ବାଡ଼ଉଛୁ ତ, ଆଉ କଣ ତଡ଼ି ତଡ଼ି ବାଡ଼ଉଛ।
ଆଉ ଖାଇ ପିଇକି ହେଲ୍ଦି ହେଇଛି।
ଆଉ ଟଙ୍କା କଣ ହବ, ପିଲାକୁ ଦେଖ।
ଆଉ।
ଆଲୋ ଧରା ପଡ଼ିଗଲୁ ତୁ ହିଁ ଭାଇ ଠାରୁ ମହାପ୍ରସାଦ ପାଇ। ରଜ କିଲୋ ଆଲୋ ରଜ କିଲୋ, ଏଇଠି ହଲ ହଲି ଶୁଣିବୁ ସେଇ କଥା। ଆଲୋ ରାମଚନ୍ଦ୍ର ହଉଛନ୍ତି ବଡ଼ ଲୋକ, ସ୍ୱର୍ଗକୁ ଲେସେଣି ନାହିଁ ନା ବଡ଼ ଲୋକକୁ ଉତ୍ତର ନାହିଁ। ଆଉ ରାମଚନ୍ଦ୍ର ରାମିଆ ଭଣ୍ଡାରୀ ସମାନେ କାହିଁକି ତୁ କରୁଛୁ? ସମାନେ କାହିଁକି କରୁଛୁ?
ସମୟରେ ରାଜା ରାମଚନ୍ଦ୍ର ନଗ୍ର ବୁଲି ଯାଇଥିଲେ, ରଜକ ରଜକି ଘଡ଼ି ଲାଗିଥିଲେ, ତହିଁ କର୍ଣ୍ଣରେ ଶୁଣିଲେ। ସୀତାଙ୍କ ନାମରେ ଅପବାଣୀ ଶୁଣି ତହିଁ ରଘୁକୁଳ ମଣି, ମନ ମଧ୍ୟ ଭରି ଦୁଃଖିତ ଅନ୍ତରେ ଚଳିଲେ ଘରକୁ ପୁଣି।
ହଲ ହଲି କାହାଲିଆ ହେଇଗଲୁ, ପାଇଲାନି ତତେ ଆଜି ପାଇଲାନି, ଜାଣିଲୁ ସାନ୍ତେ।
ହଁ।
ଯାହା ଗୋଟେ କହିକି ମିଳାମିଶା କରିଦିଅ, ଆମେ ଯିବୁ। ଆଉ କାହିଁ ବେକାର ଏଠି ନାଗିଥିବୁ ଦି ଜଣ ଯାକ।
ସନା।
ଆଜ୍ଞା।
ଇଏ କିଏ କିରେ?
ମୋ ମାଇପ।
ପୁରା ଚିକଣିଆ ପଡ଼ିଯାଇଛି।
ମାଲ ମହୁ।
ପଇସା କଣ ହବ?
ଆଉ ପିଲାକୁ ଦେଖ।
ଆଉ
ଏଇଟା କିଏ ରଖିଛ ଦେଖି, ଗୋଟେ ସୁନ୍ଦରାଟେ କିଏ ରଖିଛ ଦେଖି। ହଁ, ହେରା ମିଛ କଥା। ମୋ ମାଇକିନା ମୋତେ ଛାଡ଼ି କୁହାଯିବ? ହଁ, ଆମେ ହେଇଟା ଟିକେ ଲାଗିଲୁ ନା। ଆଉ ଏ ହଲ ହଲି ଆଲୋ, କିଛି ଲୁଗାପଟା ମାଗିବା କଥା ମାଗେ। ଏତେ 12 ବର୍ଷ ହେଲା କରିଛୁ ସେବା, ଆଉ କିଛି ମାଗୁନୁ? ଯିବା, ମାଗେ ମାଗେ।
ମନ ପଡୁନି ତ ଆଉ। ଧରମ ଭାଇ ସାଙ୍ଗେ ସିନେମା ଯାଉଛି, ମନ ପଡିବ କୁଆଡେ?
ଲୁଗା ଖଣ୍ଡି ଆଣି ଦିଅ ହି ସାଥୀ, ତା ସାଥେ ଦକ୍ଷିଣା ଦିଅ। ଲୁଗା ଖଣ୍ଡି ଆଣି ଦିଅ ହି ସାଥୀ, ତା ସାଥେ ଦକ୍ଷିଣା ଦିଅ। ଖରା ବରଷାର ସେବା ମୁଁ କରୁଛି, ଖରା ବରଷାର ସେବା ମୁଁ କରୁଛି, ତୁମ ସେଠି ଘର ଝିଅ ହି ସାଥୀ, ଲୁଗା ଖଣ୍ଡେ ଆଣି ଦିଅ।
ହଲ ହଲି ସାତେ ନେଇକି ଦେଇଦେବେ ଆମ ରୁମରେ, ଚାହାରି ପଳେଇବା, ଡେରି ହଉଛି, ଚା ଯିବା। ହଁ ହଁ ହଁ।
ଆସୁନା ଆସ ଏଇଠି ଆସୁନା।
ହଁ, ଚାଲୁନା ଚାଲ।